ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ତ ବ୍ଲଗ୍ ଗୁଡ଼ା ସବୁ ମୋର ମାନେ ପେଣ୍ଡିଙ୍ଗ ହେଇକି ପଡ଼ିଛି, ଆଉ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଏଇଟା ଆମ ଘରକୁ ଆସିବା ପୂର୍ବର କିଛି ଦିନର ପୂର୍ବର ବ୍ଲଗ୍ଟା ରହିଯାଇଥିଲା। ମୁଁ କହିଲି ଆଜି ଅପଲୋଡ଼ କରିଦେବା, କାହିଁକିନା ଏଠିକି ଆସିଲା ପରେ, ମାନେ ଆମ ବାପ ଘରକୁ ଆସିଲା ପରେ ଆଉ ସମୟ ହିଁ ହେଉନି ଆଉ କିଛି ବ୍ଲଗ୍ କରିବାକୁ। ମାନେ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡରେ ମାନେ ମୋର ସମୟଟା କୁଆଡ଼େ ପଳେଇ ଯାଉଛି, ମୋର ମନେ ହିଁ ପଡ଼ୁନି ମାନେ ବ୍ଲଗ୍ କରିବାର ଅଛି ବୋଲିକା। ତାପରେ ଏଠି ସକାଳୁ ସକାଳୁ ଝିଅକୁ ତାକୁ ଖୁଆଇ ପିଆଇ ଦେଇ ସାରିଲା ପରେ ତ ଆସିଲେ, ଦେଖିଲି ହଜବେଣ୍ଡ ଏଠି ବସିକି ତାଙ୍କ ଜୋତା ପଲିସ୍ କରୁଛନ୍ତି। ମୁଁ କହିଲି, ଆରେ ଇଏ କ'ଣ ନେଇଯାଇଥାନ୍ତା ମାର୍କେଟକୁ, ପଲିସ୍ କରିଥାନ୍ତା ନା। ନାଇଁ, ଖରା ହେଲାଣି, ଆଉ ଯାଇ ହେବନି, ତ ମୁଁ ଏଇଠି ତାକୁ କରିଦେଉଛି। ତ ସେ ଏଠି ବସିକି ତାଙ୍କ ଜୋତା ପଲିସ୍ କରୁଛନ୍ତି। ତ ଝିଅକୁ ଖୁଆଇଦେଲି ଆଜି ଟିକେ ଇଏ ଚୁଡ଼ା ଆଉ ତା ସହିତ ତା ଡାଳିମ୍ବ ଟିକେ ଥିଲା। ତ ସେ ଖାଇସାରିଲା ପରେ ତାକୁ ଗାଧେଇ ଦେଲି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 11:30। ତ ଖରା ବି ଯେଉଁ ଭଳିଆ ହେଲାଣି ଯେ ଆଉ କହିବାର ନାହିଁ। ତ ମୁଁ କହିଲି, ଆ ଟିକେ ତେଲ ମାଲିସ କରିଦେଇକି ତୋତେ ଟିକେ ଗାଧେଇ ଦେବି। ତ ତାକୁ ଏଠି ବସି ପଡ଼ିଲି ତେଲ ମାଲିସ କରିବା ପାଇଁକା। ତ ସିଏ ତ ତେଲ ଲଗେଇବାରେ ତାର ମାନେ ଭାରି ଇଏ। ତ ଭିଡ଼ିଓଟାରେ ହଉ, ମାମା ମୁଁ ଲଗେଇବିନି ଲଗେଇବିନି ଏମିତି କାନ୍ଦୁଥିଲା। ମୁଁ କହିଲି, ଆ ଟିକେ ଲଗେଇଦେବା। ତ ତାକୁ ଏଠି ତେଲ ମାଲିସ କରିଦେଲି। ତ ଆପଣ ତାପରେ କହି ରଖିବି ଯେ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ପ୍ଲିଜ୍ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ, ତ ଝିଅର ମୁଁ ତେଲ ମାଲିସ କରିସାରିଲା ପରେ ତ ତାପରେ ତା ମୁଣ୍ଡ କୁଣ୍ଡେଇ ଦେଲି ଏଠି। ଦେଖନ୍ତୁ, ମୁଣ୍ଡ କୁଣ୍ଡେଇଲା ବେଳେ କହୁଛି, ମାମା ମୋର ଖାଲି ଖୋବି ହେଇଯାଉଛି, ରାମ୍ପି ହେଇଯାଉଛି। ମୁଁ କହିଲି, ରହ, ଥୟରେ ବସିଲେ କାହିଁ କ'ଣ ହେବ? ତ ଥୟରେ ବସିବୁନି ତ ସବୁଆଡ଼େ ଏମିତି ହେବ ନା। ଏଠି ତା ଚୁଟି ବର୍ତ୍ତମାନ କୁଣ୍ଡେଇ ଦେଲି। ତ କୁଣ୍ଡେଇ ସାରିଲା ପରେ ତା ପାଇଁ ପାଣି ଆଣିବି ଟିକେ। ପାଣି ଆଣି ସାରିଲେ ସେ ଗାଧେଇବ ଏବେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30 ଆଉ ଆମେ ଏବେ ବାହାରିଛୁ ଯିବା ପାଇଁକା ମାଆଙ୍କ ପାଖକୁ, ମାନେ ବାସୁଳୀ ମାଆଙ୍କର ଆଜି ହେଉଛି ପୂର୍ଣ୍ଣାହୁତିର ଦିନ। ତାପରେ ଯାଇନି ବି କେତେ ଦିନ ହେଲାଣି, ମନ୍ଦିର ଟିକେ ବି ଯାଇନି। ମୁଁ କହିଲି ଚାଲ ଯିବା ମନ୍ଦିର, ଠାକୁର ଦର୍ଶନ ହେଇଯିବ, ତା ସହିତ ଭୋଜି ଖିଆ ବି ହେଇଯିବ। ତ ଆଜି ପୂର୍ଣ୍ଣାହୁତି ଯେହେତୁ, ଆଉ ମାର୍କେଟ ଆଡ଼େ ବି ଟିକେ କାମ ଅଛି, ତ ମାର୍କେଟ ଆଡ଼େ ବି ଯିବାର ଅଛି। ତ ଏଠି ସନ୍ଧ୍ୟାବେଳେ ମୁଁ ଏଠି ଟିକେ ରେଡ଼ି ହେଉଛି। ଆଉ ଝିଅ ମୋର ଆଜି ଫାଷ୍ଟ ଟାଇମ୍ ପାଇଁ ଧରିଛି ଫୋନ୍ଟା, ଫୋନ୍ ଧରିକି ସେ ଭିଡ଼ିଓ କରୁଛି। ତା ଚାଲନ୍ତୁ ଯିବା। ତାପରେ ଏଠି ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇସାରିଲାଣି। ଆଉ ଦେଖନ୍ତୁ, ମୋ ଝିଅ ରେଡ଼ି ହେଇକି ବି ତା'ର ଖେଳ ଚାଲିଛି। ତାକୁ ଚାଲ ଯିବା ଜଲ୍ଦି, ଚପଲ ପିନ୍ଧି ବୋଲି ତ ଜମା ଶୁଣିବାର ନାହିଁ। ତ ଖେଳଣା ଧରିକି କହୁଛି ମାନେ, ମାମା ମୁଁ ଏଇଟା ନେଇକି ଯିବି ସାଙ୍ଗରେ। ତାକୁ ପାଟି କଲା ପରେ ମୁଁ କହିଲି, ଆରେ ଏଇଟା କ'ଣ ନେଇକି ଯିବୁ? ସେଠି ତ ଯିବୁ ଠାକୁର ଦେଖି ଭୋଜି ଖାଇକି ଆସିବୁ, ଏଇଟା ନେଇ କ'ଣ କରିବୁ ସେଠି? ତ ହଜବେଣ୍ଡ ବି ଏଠି ରେଡ଼ି ହେଇସାରିଲେଣି, କାହିଁକିନା ସିଏ ତ ଯିବେନି ଭୋଜି ଖାଇବା, ତାଙ୍କର ଆଉ ଗୋଟେ ରିସେପସନ୍ ଅଛି, ତ ସେଠିକି ସିଏ ଯିବେ। ଆମେ ଯିବୁ ଇଆଡ଼େ ଅଲଗା ଜାଗାକୁ। ତ ସେ ଆମକୁ ଛାଡ଼ି ଦେଇକି ଯିବେ, ତାପରେ ପୁଣି ଆସିବେ ଆଣିବା ପାଇଁକା। ତାପରେ ମୁଁ ବର୍ତ୍ତମାନ ଆସିଗଲି ମାର୍କେଟ ଟିକେ। ତ ମାର୍କେଟରେ କିଛି କିଣାକିଣି ଅଛି, ସେଥିପାଇଁ ଆସିଗଲି। ତ ଦେଖନ୍ତୁ, ପରିବା ପୁରା ଦୋକାନ ବଜାର ରାତି ହେଲା ମାନେ ପୁରା ପ୍ରବଳ ଗହଳି। ତ ପରିବା ଟିକେ କିଣା ହେବ। ତା ବାଦେ ମୁଁ ଏଠି ଆସିଗଲି ଟିକେ ନାଇଟି ନେବା ପାଇଁକା। ନାଇଟିଟା ସବୁ ପୁରୁଣା ହେଇଗଲାଣି, ତ ନେବା ପାଇଁ ନେଇ ଆସିଗଲି ଏଠିକି। ଆଉ ହଜବେଣ୍ଡ ସେଠି ଦୂରରେ ଛିଡ଼ା ହେଇଛନ୍ତି, ତ ମୁଁ ଏଠି ବଛା ବଛି କରୁଛି କ'ଣଟା ନେବି ବୋଲିକା।
7ଟା କାହିଁ ବାହାରେ କରିବାକୁ ଲୋକଙ୍କର ଗୋଟେ
କେତେ ଟଙ୍କା?
ଭାଇ, ତିନିଟା
ନାଇଁ।
କ'ଣ କହିଲୁ?
ତିନିଟା ନାଇଁ।
ହଁ।
ଭିତରଟା କିଛିଟା ଦେଖାଯାଉନି।
750, କେତେ ଟଙ୍କା ଲେଖା ପକେଇବ ଯେ?
ଯେତିକି ସିଏ ହାଇଟ୍ କରିଛି, ସେଟା ତ ଆମେ କାଟି ପାରିବାନି। ତାରି କିନ୍ତୁ ଉପରକୁ କରିକି ବାଡ଼େଇବ ଆଉ ଯେମିତି ଟିକେ ଗୋଟେ ଲୋକ ଠିଆ ଆଉ
କେତେ ଟଙ୍କା ଲେଖା ପକେଇଲ? 250 ଟଙ୍କା ଲେଖା?
ହଁ।
ହଉ, ଗୋଟାକ 250 ଲେଖା।
ଆଉ ପୁରା ତଳକୁ ଖସେଇଲେ ପୁରା ଛୋଟିଆ ଭାଡ଼ି, କୁକୁଡ଼ା ଭାଡ଼ି ଭଳିଆ ହେଇଯିବ।
200।
ଏଗୁଡ଼ା ଦୁଇଟା ଭଲ ନାହିଁ।
ହଁ, ଭଲ ନା, 200 ଲେଖା ନିଅ। ନାଇଁ, 200 ଲେଖା ନିଅ।
କାମଟା କରିଦେଲେ କ'ଣ କି, ତାପରେ ଆଉ ଯୋଉ ଦୁଇ ତିନିଟା କାମ ଅଛି ମୋର ତୁଟିଯିବ।
ନମ କରିଦେ ମାକୁ, ନମ କରିଦେ, ନମ କରିଦେ।
ତ ତାପରେ ଏବେ ମାଆଙ୍କର ଆମେ ଦର୍ଶନ କରିସାରିଲାଣୁ। ଆଉ ଝିଅ ଏଠି ଦେଇଦେଲି ପଇସା ପକାଇବା ପାଇଁକା, ତ ସେ ଏଠି ପଇସା ପକାଇଦେଲା। ତ ଆମେ ଚାଲିଲୁ ଏବେ ଭୋଜି ଖାଇବା ପାଇଁକା ପୂର୍ଣଆହୁତି ଜାଗାକୁ। ସେ କହୁଥିଲା, ମାମା ମୁଁ ଏଠିକି ଯିବିନି ଯିବିନି, କାନ୍ଦୁଥିଲା। ମୁଁ କହିଲି ଚାଲେ ଟିକେ ବୁଲିକି ଆସିବୁ। ତ ମାଆଙ୍କୁ ମୁଣ୍ଡିଆ ମାରିକି ଆମେ ଏବେ ଯିବା। ଚପଲ ପିନ୍ଧି, ଚପଲ ଚପଲ ପିନ୍ଧି, ଚପଲ ପିନ୍ଧି। ହଁ, ଚପଲ। ଦେବେ ଦେବେ ଦେବେ। ଆଉ ବହୁତ ସେଠି ଖାଉନା, ବହୁତ ଦେ। ଆଉ ଟିକେ ଖଟା ସେତିକି ଖାଉ। ଡାଲି ଦେବେ ପରା, ତରକାରୀ ଦେବେ, ଡାଲି ଦେବେ। ଆଡ଼େ ଆଗକୁ ବସୁଛ ନା, ଆଡ଼େ ଆଗକୁ। ହଁ, ପୁରା ଖଲ ଖଲ ହେଉଛି ତ। ଆଉ ହାତ କାଟ, ହାତ କାଟ, ହାତ କାଟ, ହଲ ଡାକିଲ। କାଟି। ଆରେ ଡାଲି ଦେ। ର ର ର।